ବାପା କୁଆଡ଼େ ଗଲେ କି ଆସୁନାହାନ୍ତି?
ସ୍ତ୍ରୀ ଏଠି ଛୁଆକୁ ପୋଷିବା ପାଇଁ, ଛୁଆକୁ ବଡ଼ ମଣିଷ କରିବା ପାଇଁ ଦିନ ରାତି ପଡ଼ି ଲୋକଙ୍କ ଘରେ ମୂଲ ଖଟିକି ଛୁଆକୁ ପୋଷୁଛି। ହେଲେ ତା ବାପା ଆଜ୍ଞା ଦିନ ରାତି ପଡ଼ି ଓଏରେ ଯାଇକି ପେଲୁଛି।
ଆମେ ଦି ଜଣ ଅୟରେ ଥିଲୁ, ଏଇନା ବାହାରିକି ଆସିଲୁ।
ନାରୀମାନେ ବର୍ତ୍ତମାନ ଖେଳନା ହେଇଗଲେଣି। ଯେତେବେଳେ ପାଇବେ ୟୁଜ୍ କରିବେ, ଯେତେବେଳେ ମନ ଭରିଯିବ ତାକୁ ଫିଙ୍ଗି ଦିଅ। କାହିଁକିନା ଏଇ କଥାଟା ଆମେ ଓଡ଼ିଶାର ବଡ଼ ୟୁଟ୍ୟୁବର, ଯାହାକୁ ଲକ୍ଷ ଲକ୍ଷ ଲୋକ ପସନ୍ଦ କରନ୍ତି, ଆମେ ତାଙ୍କଠାରୁ ଶିଖିବା। କାହିଁକିନା ତାଙ୍କର ଆଜ୍ଞା ଯୋଉ ଦେଶକୁ ଗଲେ, ଯୋଉ ସହରକୁ ଗଲେ, ସେଠି ଗୋଟେ ମାଇକିନା କରି ତାର ଛୁଆ କାଢ଼ିଦେଲେ।
ତାଙ୍କ ମନରେ ଯଦି ସେତିକି ଚିନ୍ତା ନାହିଁ ଯେ ମୋ ଝିଅଟା ଅଛି, ତ ମୁଁ ଏମିତିଆ ଭୁଲ କଲେ ଭବିଷ୍ୟତରେ ମୋ ଝିଅ ବି ଏମିତିଆ କହିପାରିବ ବୋଲି, ସେଇଟା ତାଙ୍କର ଭୁଲ। ମାନେ ସିଏ ଯଦି ସେଇଭଳିଆ କରିବ, ମୁଁ ବି ଯଦି ସେଇଭଳିଆ କରିବି, ତାହେଲେ ମୋ ଝିଅ କ'ଣ କହିବ? ମୋ ବାପା ବି ମୋ ଠାରୁ ଦୂରେଇ ଗଲା, ମୋ ମା ବି ମୋ ଠାରୁ ଦୂରେଇ ଗଲା, ସେ ତ ବେସାହାରା ହେଇଯିବ ନା।
शाबाश बेटा।
ସତରେ ସେ ଜଣେ ଆଦିବାସୀ ଅପାଠୁଆ ହେଇପାରନ୍ତି, ବଟ୍ ତାଙ୍କ ଚିନ୍ତାଧାରା ବର୍ତ୍ତମାନ ସମାଜର ଚିନ୍ତାଧାରାର ବହୁତ ଉର୍ଦ୍ଧ୍ୱରେ। ଏଠି ଆଜ୍ଞା ମା ନିଜ କ୍ୟାରିୟର ପାଇଁ ପିଲାକୁ ଛାଡ଼ି ଦେଉଛି, ବଟ୍ ବାପା ପିଲାକୁ ଛାଡ଼ିଦେଲା ପରେ ଏ ଭଉଣୀ ଜଣକ ଆଜ୍ଞା ତାଙ୍କୁ ଦିନ ରାତି ଖଟିକି ତାକୁ ପୋଷୁଛି। କାହିଁକି ନା ସେ ଜାଣିଛି ମା ଯାହାର ନାହିଁ ତାର କେହି ନାହିଁ। ତ ଏଭଳିଆ ଲୋକଙ୍କୁ ଆଜ୍ଞା ଲବ ହାଁସଦା ଛାଡ଼ି ଦେଇଛନ୍ତି, ତାହେଲେ ଆପଣ ଚିନ୍ତା କରିପାରୁଛନ୍ତି?
ପୁରା ପାଗଳ ହେଇଯାଇଛି, ଦୁଃଖର ପାହାଡ଼ ଭାଙ୍ଗିକି ମୋ ଉପରେ ପଡ଼ିଯାଇଛି।
एक गांड पे रैपटा मारा ना, सड़क पे हकता फिरेगा।
ଗରିବ ସରଳ ଆଦିବାସୀ ସମ୍ପ୍ରଦାୟର ନାରୀକୁ ବାହା ହେଇ ତାକୁ ପିଲା ଗୋଟେ କରି ତାକୁ ଛାଡ଼ିଦେବା, ଏଇଟା ଖରାପ ନୁହଁ ଆଜ୍ଞା। କାହିଁକି ନା ଲବ is great.
Cheating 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 करता है तू।
ଗୋଟେ ଛୁଆ ଥିବା ପର ମାଇକିନାକୁ ଆଣିକି ନିଜ ମାଇକିନା ବୋଲି ଭାବିବେ, ତାପରେ ତାକୁ ଫିଙ୍ଗିଦେବା, ଏଇଟା ଖରାପ ନୁହଁ ନା, ଗ୍ରେଟ୍। କାହିଁକି ନା ଲବ ହାଁସଦା।
बंद करो, हाथ जोड़ के मैं।
ଛୋଟିଆ ଛୁଆଟି ତା ବାପାର ସ୍ନେହ, ବାପାର ଭଲ ପାଇବା ପାଇଁ ଦିନ ରାତି ପଡ଼ି ଝୁରୁଛି, କିନ୍ତୁ ଇଏ ତାକୁ ବାସିର ବାଳ ପଚାରୁନି। ଏଇଟା ଗ୍ରେଟ୍ ଆଜ୍ଞା, ଏଇଟା ଭଲ କଥା, କିଛି ନାହିଁ। କାହିଁକିନା ଲବ ହାଁସଦା।
अरे, कहना क्या चाहते हो?
ଏ ହେଉଛି କିଛି ଲୋକଙ୍କର ଚିନ୍ତାଧାରା, ଯୋଉମାନେ କି ଲବ ହାଁସଦାର ଭିଡ଼ିଓ ନୁହଁ, ଲବ ହାଁସଦାକୁ ପୁରା ଚାଟି ଦେଇଛନ୍ତି। ହଇଲ ଚଟା ଅନ୍ଧଭକ୍ତ ମାନେ, ତମେ ତାର ଭିଡ଼ିଓକୁ ଦେଖୁଥିଲ ନା ତାର ଡ୍ୟାନ୍ସକୁ ଦେଖୁଥିଲ? ହଁ, ସିଏ ଦେଶ ଦେଶ ବୁଲି ଭିଡ଼ିଓ କଲା, ଠିକ ଅଛି, ଭଲ କଥା। ତା ମାନେ ନୁହଁ ଯେ ସେ ଯାହା କରିବ ସେଇଟା ଠିକ। ତ ଫାଇନାଲି ଆଜିର ଭିଡ଼ିଓରେ ଲବ ହାଁସଦାର ଗାର୍ଲଫ୍ରେଣ୍ଡ ସେ ଟପିକ୍ ଉପରେ ଆଜ୍ଞା ଡିସ୍କସନ୍ କରିବି ନାହିଁ, କାହିଁକିନା ବର୍ତ୍ତମାନ ସେ ଟପିକ୍ ଯାଇକି ଅଛି ଥାନାରେ, ଯାହାର ତଦନ୍ତ ଚାଲିଛି। ଯଦି ପ୍ରକୃତରେ ଲବ ହାଁସଦା ଦୋଷୀ, ତାହେଲେ ତା ପର ଭିଡ଼ିଓଟା ପୁରା ଜବରଦସ୍ତ ଆସିବ। ବାକି ତକ ଏବେ କଥା ହେବା ଏଇ ଯେଉଁ ଭଦ୍ର ଲୋକ ଜଣକ ଆଜ୍ଞା, ଯାହାକୁ ଓଡ଼ିଶାରେ ଲକ୍ଷ ଲକ୍ଷ ଲୋକ ଫଲୋ କରିକି ରଖିଛନ୍ତି, ଆଇଡ଼ିଓଲୋଜି ବୋଲି ମାନୁଛନ୍ତି, ବଟ୍ ସେଇ ଲୋକ ମାନେ ଏତେ ଫଲୋଅର୍ସ ଥାଇକି ମଧ୍ୟ ଲୋକମାନେ ଜାଣିପାରିଲେନି ଇଏ ତିନି ତିନିଟା ବାହା ହେଇକି ମାଇକିନା ଛାଡ଼ି ସାରିଲାଣି। ଏ ଦୁନିଆର ଚଟା ଅନ୍ଧଭକ୍ତମାନଙ୍କର ଅଭାବ ନାହାନ୍ତି ଆଜ୍ଞା। ସେମାନଙ୍କୁ ଭଲ ମନ୍ଦ କେବେ ଦେଖାଯାଏନି କି ଦେଖାଯିବନି। ସେଇମାନଙ୍କ ଭିତରୁ ଜଣେ କ'ଣ କମେଣ୍ଟ କରିଛି ଯେ ଦେଖନ୍ତୁ, ପିଲାଦିନ ଲବ ଭାଇ କ'ଣ ଟିକେ ଦେଇଥିଲେ ଯେ ଏ ପଇସା ଲୋଭରେ କହୁଛୁ ସିଏ ମୋ ସ୍ୱାମୀ, ସ୍ୱାମୀ ନା ମୋ ବାଳ। ଆଉ ଆମେ ସବୁ ରୋଷ୍ଟର କରିବା ବନ୍ଦ କର। ତମେ ଯେବେ ସବୁ ରୋଷ୍ଟର ଅଛ, ଲବର ବାଳକୁ ବି ସରି ନୁହଁ। ଏଇଟା ଚଟା ଅନ୍ଧଭକ୍ତ ମାନେ। ଆଉ ଯୋଉଟା କହିଲି କ'ଣ ନା ସେ ସ୍ତ୍ରୀ ଲୋକଟି ପଇସା ଲୋଭରେ ଆସିକି ତାକୁ ସ୍ୱାମୀ ବୋଲି କହୁଛି। ତା ବେଳା ଭଲ, ସେ ସ୍ତ୍ରୀ ଲୋକ ଜାଗାରେ ଆଉ କେହି ସ୍ତ୍ରୀ ଲୋକ ନାହାନ୍ତି, ନହେଲେ ସେ ଲବ ହାଁସଦାର ଗାଣ୍ଡିରୁ ଗୁଅ କାଢ଼ି ସାରନ୍ତଣି ଏବେ। ଆଉ ଯେତେବେଳେ ସେ ପ୍ରଥମ ପ୍ରଥମ ଭିଡ଼ିଓ କରୁଥିଲା, ଭିଡ଼ିଓରେ ଭ୍ୟୁଜ୍ କମ୍ ଯାଉଥିଲା, ତା ଭିଡ଼ିଓ ମୋତେ ଭଲ ଲାଗିଲା ବୋଲି ତାକୁ ମୁଁ ମାଗଣାରେ ପ୍ରମୋସନ୍ କରିଥିଲି, ତାକୁ ସପୋର୍ଟ କରିକି ଭିଡ଼ିଓ କରୁଥିଲି। ଆଉ ଜଣେ ଚଟା ଅନ୍ଧଭକ୍ତ ଲେଖିଛି, ଆରେ ଭାଇ, ଗଜପତିର ଭିଡ଼ିଓଟିକୁ ଦେଖିକି ଆ। କାହିଁକି ସିଏ କ'ଣ ମୁଣ୍ଡି? ଆମେ ବର୍ଷା ଯିଆଡ଼େ ଛତା ସିଆଡ଼େ ଲୋକ ନୁହଁ ଯେ କେଉଁ ଟପିକ୍ରେ କେଉଁ କାହାକୁ ସପୋର୍ଟ କଲେ ଭଲ ଭ୍ୟୁ ଯିବ, ସେ ଠିକ୍ ହଉ କି ଭୁଲ ହଉ ତାକୁ ସପୋର୍ଟ କରିଦେବୁ। ବାକି ରହିଲା ଯୋଉ ଝିଅ ଇଏ ଦୁନିଆରେ ନେଇ, ତାର ଆମେ ଇଜ୍ଜତ ଉଛାଳୁଛୁ। ସେ କେତେ ଜଣ ସହିତ ଫଟୋ ଉଠେଇଛି, ସିଏ ତାର ବାପା ହଉ କି ଭାଇ ହଉ, ତା ଘଇତା କରିକି ଛାଡ଼ିଦବ।
वो फोटोज जो है, लावा हांसदा को मेरा दीदी ने पहले बोल दिया था कि ये मेरा ऐसा ऐसा बेस्ट फ्रेंड था, ये सब बोलकर बोल दिया था। और आप लोग को सबको पता होगा कि जीमेल में जब जो जो भी फोटोज होता है, जीमेल पर सेव होता है, जितना भी पुराना फोटोज होता है। तो वो फोटो जीमेल पर पहले से सेव था और जीमेल का एक्सेस जो है वो लावा हांसदा के पास था।
କଷ୍ଟ କଲେ ବି କ'ଣ ହେବ, ସେ ଖଟିବାକୁ ବାଧ୍ୟ। ମାନେ ପଇସା ଯେମିତି ରୋଜଗାର କଲେ ଆମର ପେଟ ପୋଷିମୁ, ସେଇଟା ଆମେ ଭାବୁଛୁ ବି। ତାହେଲେ ମୋ ଝିଅ କ'ଣ କହିବ? ମୋ ବାପା ବି ମୋ ଠାରୁ ଦୂରେଇ ଗଲା, ମୋ ମା ବି ମୋ ଠାରୁ ଦୂରେଇ ଗଲା।
କିଛି ଲୋକ ଆଜ୍ଞା କମେଣ୍ଟ କରିଛନ୍ତି ଯେ ଇଏ ଏତେ ଦିନ ହେଲା କୋଉଠି ଥିଲେ ବା 10 ବର୍ଷ ହେଲାଣି ସେ କାହିଁକି ଏ କଥାକୁ ସାମ୍ନାକୁ ଆଣିନଥିଲେ। ଗୋଟେ କଥା ଚିନ୍ତା କରନ୍ତୁ, ଇଏ ହେଉଛନ୍ତି ଜଣେ ଆଦିବାସୀ ସରଳ ନିଷ୍କପଟ ଲୋକଟି ଆଜ୍ଞା, ଯିଏକି ଆଜ୍ଞା ଯାହା ପାଖରେ ନା ଅର୍ଥ ଅଛି ଯେ ଲଢ଼ିବା ପାଇଁ, ନା କେସ୍ କଚେରୀ କରିବା ପାଇଁ ତାଙ୍କ ପାଖରେ କିଛି ଅର୍ଥ ଅଛି।
ଆଜ୍ଞା, ଦିନକୁ ମୁନ ଲାଗିଲେ ସେ ପେଟରେ ଦାନା ପଶିବ। ତ ଏଇଭଳିଆ ଲୋକମାନେ ସାମ୍ନାକୁ କେମିତି ଆସିବ ଆଜ୍ଞା? ଆପଣ ଥରେ ଭାବନ୍ତୁ ଯେ ବର୍ତ୍ତମାନ ସିଚୁଏସନରେ ଯେଉଁମାନେ ଆସିକି ଦୁଆର ମୁହଁରେ କିଏ ବସୁଛି, କିଏ ଆଜ୍ଞା ମିଡ଼ିଆରେ ହାଉଲିଂ କରୁଛି, ଯଦି ସେଇଭଳିଆ ଲୋକ ଏ ଲବ ହାଁସଦା ହାବୁଡ଼ରେ ପଡ଼ିଥାନ୍ତା, ଲବ ହାଁସଦା କ'ଣ ଏତେ ବାଟକୁ ଆସିପାରିଥାନ୍ତା?
ଆଉ ସେମିତିଆ ତ ଆମେ ବି ଏମିତିଆ କେଉଁଠି କେସ୍ କାସ୍ କରିକି ତ ଲଢ଼ି ପାରିବୁନି ନା। ଆମର ଯେତିକି ମୁଁ ଖଟୁଛି, ସେତିକିରେ ଆମର ଖାଇବା ପିଇବା, ଲୁଗା ଲପଟ ଏମିତି କିଣୁଛୁ, ସେତିକିରେ ଆମର ପଇସା ସବୁ ଇଆଡ଼ୁ ସିଆଡ଼ୁ ହେଇଯାଉଛି। ତ ଆମେ ସେମିତି କେସ୍ କାସ୍ କରିକି ଆମେ ଲଢ଼ି ପାରିବୁନି। ସେଥିପାଇଁ ଆମେ ବି ଏଇ ବିଷୟରେ ଏଫଆଇଆର୍ ବି ଦେଇନୁ କି କିଛି କରିନୁ।
କିଛି।
ବାହାଘର ହେଲା, ସେ ପୁଣି ଆରେଞ୍ଜ ମ୍ୟାରେଜ, ଦେଖି ଚାହିଁକି ସବୁ କିଛି ପସନ୍ଦ କରିକି ବାହା ହେଲା, ଶୋଇ ବି ପଡ଼ିଲା, ପିଲା ଗୋଟେ ହେଇଗଲା, ତାପରେ ଛାଡ଼ିଦେଲା। ଝିଅ ପିଲା ଗୁଡ଼ା କ'ଣ ଏତେ ଶସ୍ତା ହେଇଗଲାଣି? ଆଁ?
इसकी
ମାନେ ଭଦ୍ରଲୋକ ଆଜ୍ଞା, ଯାହାର ଭିଡ଼ିଓକୁ ସାରା ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଦେଖନ୍ତି, କାହିଁକିନା ସେ ଆଜ୍ଞା ଦେଶ ବିଦେଶ ବୁଲିକି କିଛି ଟ୍ରାଡ଼ିସନାଲି କିଛି ମାନେ ପରମ୍ପରା ଆମକୁ ଦେଖାନ୍ତି, ଆମେ ଘରେ ବସିକି ଦେଖୁ, ଯେଉଁଟା ଆମକୁ ଭଲ ଲାଗେ। ତା ମାନେ ନୁହେଁ ଯେ ତୁମ ମନ ଇଚ୍ଛା ଯାହା ପାରିବ କରିବ, ସେଇଟା ତୁମ ପର୍ସନାଲ ମ୍ୟାଟର ହେଇପାରେ, ବଟ୍ ତୁମକୁ ଯେହେତୁ ଓଡ଼ିଶାର ହଜାର ହଜାର ଲୋକ ଫଲୋ କରୁଛନ୍ତି, ସେମାନେ ମଧ୍ୟ ଜାଣିବାର ଥିଲା, ଯେଉଁଟାକୁ ଇଏ ଆଜ୍ଞା ଲୁଚେଇଛନ୍ତି, କାହିଁକିନା ଆଉ ପେଲି ପାରିବନି ନା।
ସିନ୍ଦୁର ଲଗେଇ ନାହାନ୍ତି।
ନା, ସେ ଆମେ ସିନ୍ଦୁର କାହିଁକି ଲଗେଇଛୁ, ଯେତେବେଳେ ତାଙ୍କ ମା ମରିଗଲେ ଆମକୁ ତ କିଛି କହିନାହାନ୍ତି, ତ ଆମେ ଏଠି କହିନାହାନ୍ତି କି ଆମେ ବି ଯାଇନୁ। ସେମିତି ନ କହିଲେ ତ ମୋ ବାପ ଘରେ ଅଛି, ତ ଯାଇନି। ତ ଆମେ ଅଣସୁଧିଆ ହେଇକି ବର୍ତ୍ତମାନ ରହିଛୁ ଆମେ ମା ଝିଅ। ତ ମୁଁ ସିନ୍ଦୁର ଲଗେଇ ପାରିବିନି।
ଚିନ୍ତା କରନ୍ତୁ, ମଣିଷ ଏତେ କଠୋର ହେଇଯାଏ। ମୁଁ ଆଜି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଗୋଟେ ଏଭଳିଆ ଲୋକ ଏତେ ଅଳିଆ। ହଁ ନା ମ, ମାନେ ଚିନ୍ତା କରନ୍ତୁ, ତାଙ୍କ ମା ମରିଯାଇଛି, ଓଡ଼ିଶାର ହଜାର ହଜାର ଲୋକ ଗଲେ, କେତେ କେତେ ସେଲିବ୍ରିଟିକୁ ଡାକିଛନ୍ତି, ନିଜ ଝିଅ ସ୍ତ୍ରୀକୁ ଡାକିନି ଆଜ୍ଞା। ଏଇଟା କେଉଁ ଟାଇପ୍ର ଚିନ୍ତାଧାରା ଆପଣ ଚିନ୍ତା କରିପାରୁଛନ୍ତି? ଆଉ ଏଇଭଳିଆ ଲୋକଙ୍କୁ କିଛି ପାଦ ଚଟା ମାନେ ସବୁ ସପୋର୍ଟ କରୁଛ, କର, କିଛି ନାହିଁ। ତ ମୋ କହିବା କଥା ହେଲା ଭାଇ, ଟିକେ ଅନ୍ଧଭକ୍ତମାନେ ମୋ କଥାଟାକୁ ଭଲ କି ବୁଝ ଯେ ମୁଁ ତା ଭିଡ଼ିଓକୁ ବିରୋଧ କରୁନି। ତା ଭିଡ଼ିଓକୁ ମୁଁ ପୂର୍ବରୁ ସପୋର୍ଟ କରୁଥିଲି, ଏବେ ବି କରୁଛି, ଆଗକୁ ବି କରିବି, କାହିଁକିନା ସେଇଭଳିଆ କଣ୍ଟେଣ୍ଟ ଓଡ଼ିଶାରେ ରେୟାର ଲୋକ କରନ୍ତି, ଯେଉଁଟାକି ଲବ ହାଁସଦା କରୁଥିଲେ। ତା ମାନେ ନୁହଁ ଯେ ଏଇଭଳିଆ ଅନ୍ୟାୟ ଅତ୍ୟାଚାର କରିବ, ସେଇଟାକୁ ତମେ ସହିଲ ବୋଲି ମୁଁ ସହିବି। ମୁଁ ଭାଇ ପାଦ ଚଟା ନୁହଁ ଯେ ଭ୍ୟୁଜ୍ କାଙ୍ଗାଳି ନୁହଁ ଯେ ଭାଇ ଭୁଲ ଠିକ୍ କିଛି ନ ଭାବିକି ଭିଡ଼ିଓ କରିବି। ମୋତେ ଯେଉଁଟା ଠିକ୍ ଲାଗୁଛି, ମୋତେ ଯେଉଁଟା ଫିଲ୍ ହେଉଛି, ମୁଁ ତାଙ୍କୁ ସପୋର୍ଟ କରିକି ଭିଡ଼ିଓ କରିବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ମୋ କଥା ବା ମୋ କନସେପ୍ଟକୁ ଯେଉଁମାନେ ବୁଝିପାରୁଛନ୍ତି, ସେମାନେ ତ ନିହାତି ଭଲ କମେଣ୍ଟ ଦେଉଛନ୍ତି। ବାକି ତ କିଛି ଅନ୍ଧଭକ୍ତମାନେ ଯେଉଁମାନେ ବୁଝିପାରୁନ, ଦୟାକରି ବୁଝିଯାଅ, ନହେଲେ ପରେ ପସ୍ତେଇବ। ତ ରହିଲି, ଭିଡ଼ିଓଟି ଭଲ ଲାଗିଛି, ଭାଇକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଭାଇଙ୍କ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍, ବେଲ୍ ଆଇକନ୍, ଅଲ୍ ବଟନ୍ ଦବାଇ ଦେଇଥାନ୍ତୁ। ପୁଣି ନେକ୍ସଟ କଣ୍ଟେଣ୍ଟ ଗୋଟେ ଜବରଦସ୍ତ ଆସୁଛି, ଆମ ଓଡ଼ିଶାର ଆତଙ୍କବାଦୀ ଜବରଦସ୍ତ ପେଲିବି, ଅପେକ୍ଷା କରନ୍ତୁ। ରହିଛି, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।